କେନ୍ଦୁଝର ଡିଏମ୍ଏଫ୍ ମେଧାବୃତ୍ତି ପାଇଲେ 10 ଜଣ ଟପ୍ପର ଦଶମ ଓଏଭି ଛାତ୍ରଛାତ୍ରୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲାର ନଅଟି ଓଏଭି ସ୍କୁଲର ଦଶମ ପାସ୍ କରିଥିବା ଟପ୍ 10 ଜଣ ଛାତ୍ରଛାତ୍ରୀଙ୍କୁ ଆଜି କେନ୍ଦୁଝର ଦରବାର ହଲ୍ରେ କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେ ମେଧାବୃତ୍ତି ପ୍ରଦାନ କରିଛନ୍ତି। ଏଥିରେ ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଡିଏମ୍ଏଫ୍ ଫଣ୍ଡରୁ ପ୍ରତି ଛାତ୍ରଛାତ୍ରୀଙ୍କୁ 40,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏହା ଓଡ଼ିଶାରେ ପ୍ରଥମ ବୋଲି ଜଣାପଡ଼ିଛି। ଘଟଗାଁ ବ୍ଲକର ଢେଙ୍କିକୁଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 93 ଶତକଡ଼ାରୁ ଅଧିକ ନମ୍ବର ରଖିଥିବା ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ର ସର୍ବଶ୍ରୀ ଅଙ୍କିତ କୁମାର ସାହୁ ଓ ଲୋକେଶ ରଞ୍ଜନ ମହାନ୍ତଙ୍କୁ 40,000 ଟଙ୍କାର ଚେକ୍ ମିଳିଥିବା ଜଣାପଡ଼ିଛି। ଢେଙ୍କିକୁଟ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷା ସୌଦାମିନୀ ପରିଡ଼ା ଏଥିରେ ଉପସ୍ଥିତ ଥିଲେ। Bureau report, KD news Odia.
ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମଣିଷ ସମାନ।